Hello friends, good afternoon. ଏଇଟା ଆମର ଘର କାମ ଚାଲିଥିଲା ଆଉ ଏଇଟା ମେଣ୍ଟାଲିଂ କରୁଥିଲେ। ତାପରେ ଏଇଟା ଆମେ ଆସିଛୁ ଜଣଙ୍କର ଘରକୁ ବୁଲି। ତାଙ୍କର ଘରେ ଆଜି ଚୈତନ୍ୟ ଠାକୁରଙ୍କର ପୂଜା ଚାଲିଥିଲା ବୋଲେ ଏଇଟା ନାମ କୀର୍ତ୍ତନ ହେଉଥିଲା। ଗୋଟେ ଏଇଟା ନାମ କୀର୍ତ୍ତନ କରୁଥିଲେ। ଏଇଟା ଭିଡ଼ିଓ କରିଦେଇଛି ଟିକେ ଟିକେ, ଆଉ ଦେଖନ୍ତୁ।
ହରି ବୋଲ ହୁଳ।
ଏଇଟା ଖାଇବା ପାଇଁ ସମସ୍ତଙ୍କୁ ଦିଆ ହେଉଥିଲା। ତାଙ୍କର ଭାତ, ଖିଚଡ଼ି ଆଉ ଡାଲମା, ଖଟା କରାହେଇଥିଲା। ସମସ୍ତେ ଖାଇଲୁ, ଆସିଲୁ। ତାପରେ ଏଇଟା ବୁଢ଼ାପାଳରେ ଆଉ ଯେଉଁ କ'ଣ କି ସେ ଭଗବାନଙ୍କୁ ବୁଲଉଥିଲେ, ରାଧାକୃଷ୍ଣ ଭଗବାନଙ୍କୁ। ଏଇଟା ଭିଡ଼ିଓ କରିଦେଇଛୁ। ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ 2-4 ଦିନ ହେଲା ନା କିଛି ଭିଡ଼ିଓ କରିପାରୁନି, ଗାଁକୁ ପଳାଉଛୁ। ଗାଁରେ ଟିକେ କାମ ଚାଲିଛି, ଘର ବନା ଚାଲିଛି, ତ ସେଥିଲାଗି। ଘର ବନା ସରିଛି ନା, ଖାଲି ବାଉଣ୍ଡ୍ରି ଦିଆହେଉଛି ଗେଟ୍ଟା ଲଗାଇବା ପାଇଁ, ସେଥିଲାଗି ଯାଉଛୁ ଗାଁକୁ। ଆଉ ଭିଡ଼ିଓ କିଛି କରିପାରୁନି। ଆଜି ସକାଳେ ଆଉ ଛୁଇଁ ଆଳୁ ଭାଜି ଦେଇଥିଲି ଆଉ ପଖାଳ ଧରିକି ପଳେଇଥିଲୁ, ସେଠି ଖିଆପିଆ କଲୁ। ଆଉ ଏଇଟା ଆସୁ ଆସୁ 4:30 ହେଇଗଲା। ଆସିଲା ପରେ ଗରମ ବି ବହୁତ ଲାଗୁଥିଲା, ଟିକେ ଧୂଳି ଗୁଣ୍ଡ ହେଇଯାଇଥିଲୁ ବୋଲେ ଆସିଲା ବେଳେ ପୁଣି ଏଇଟା ଗଧା ପଧା ସାରିଲି। ଗାଧି ଗୁଧାକି ଏଇଟା ଭାତ ବସେଇ ଦେଇଛି। ପାଖାପାଖି 6:30 35 ହେଇଗଲା ନା, ଭାତ ବସେଇ ଦେଇଛି। ଆଉ ଛୁଇଁ ବି ଅଛି ଆହୁରି, ସେଟା ଛୁଇଁ ଆଳୁ ମିଶେଇକି କ'ଣ ଗୋଟେ ତରକାରୀ କରିବି, ନହେଲେ ତ ଛୁଇଁ ଆଳୁ ଝୋଳ କରିବି। ଆଉ ଚାଲନ୍ତୁ, ଆଜି ଛୁଇଁ ଆଳୁ ଝୋଳ କରିବି, ସେଟା ଦେଖେଇଦେବି ଆପଣମାନଙ୍କୁ, ନିଶ୍ଚୟ ଦେଖିବେ। ଆଉ ଭଲ ଲାଗିଲେ ଲାଇକ୍ ଟିକେ କରିବେ। ଆଉ ରହୁଛି, ଚାଲନ୍ତୁ। ଏଇଠି ମୋର ଭାତ ବସେଇ ଦେଇଛି। ତାପରେ ଭାତ ବି ହେଇ ଆସିଲା, ଏଇଟା ଭାତ ଛାଣି ଦେଇଛି। ଆଉ ଏପଟେ କଡ଼େଇଟା ବସେଇ ଦେଇଛି, ଗରମ ହେଇଗଲେ ମୁଁ ଏଠିରେ ଛୁଇଁ ଆଳୁ ଝୋଳ କରିବି। ଏଇଟା ତେଲ ପକାଇ ଦେଇଛି, ଛୁଇଁ ଆଳୁକୁ ବି କାଟିକି ରଖିଦେଇଛି। ପିଆଜ କାଟି ଦେଇଛି। ଏଠି ବଡ଼ ଇଲାଚି ଗୋଟେ ପକାଇ ଦେଇଛି। ଆଉ ଜିରା ଫୁଟଣ ନାହିଁ, ଜିରା ଟିକେ ପକାଇଦେଲି, ଲଙ୍କା, ପିଆଜ ପକାଇଦେବି, ତେଜପତ୍ର ଦୁଇଟା ପକାଇ ଦେଇଛି, ଗୋଟେକୁ ଦୁଇ ଫାଳ କରିକି ପକାଇ ଦେଇଛି। ତାପରେ ପିଆଜ ପକାଇଦେଲି, ଚଲେଇ ଚଲାକି। ଆଜି ସକାଳେ ଛୁଇଁ ଆଳୁର ଭଜା କରିଥିଲି, ସେଇ ବଟାଟା ଥିଲା, ସେଇ ବଟାଟା ଦେଇକି ଏବେ ତରକାରୀ ବନେଇଦେବି। ଏଇଟା ସେ ମସଲା ବଟାଟା ଥିଲା, ସେଠି ମୁଁ ସୋରିଷ ବି ବାଟିଥିଲି। ଏବେ ସବୁ ଲଗେଇ ଲୁଗା ଦେବି। ତାପରେ ଟିକେ ହଳଦୀ ଗୁଣ୍ଡ ବି ପକାଇଦେବି, ଲୁଣ ବି ପକାଇଦେବି। ତାପରେ ଟିକେ ଗୋଳେଇ ଗୋଳାକି ଘୋଡ଼େଇ ଦେବି। ଏଇଟା ଧନିଆ ପାଉଡ଼ର ଟିକେ ବି ପକାଇଦେଲି। ଏଇଟା କରି ପାଉଡ଼ର ଥିଲା, ସେଟା ବି ଟିକେ ପକାଇ ଦେଇଛି। ତାପରେ ଘୋଡ଼େଇ ଦେଲି। ଟିକେ ମସଲାଟା ଟିକେ କଷି ହେଇଗଲା ପରେ ସେଠି ଛୁଇଁ ଆଳୁଟା ଲଗେଇଦେବି। ଏଇଟା ଛୁଇଁ ଆଳୁଟା ପାଣିରେ ପକାଇ ଦେଇଥିଲି, ତାକୁ ଛାଣିକି ଏବେ ଲଗେଇ ଦେଉଛି। ତାପରେ ଚଲେଇ ଚଲାକି ଲୁଣ ଟିକେ ଦେଇଦେଲି। ତାପରେ ଚଲେଇ ଚଲାକି ଘୋଡ଼େଇ ଦେବି। ଟିକେ ସିଝି ଆସିଲା ପରେ ସେଠି ଟମାଟୋ ଦେବି। ଆଗ ଟମାଟୋଟା ପକାଇଦେଲେ ଟିକେ ସିଝେନି ପରିବାଟା, ସେଥିଲାଗି ମୁଁ ପଛେ ଟମାଟୋ ପକାଇବି। ପରିବା ଟିକେ ସିଝି ଆସିଲା ପରେ, ଛୁଇଁ ଆଳୁ ସିଝିଗଲା ପରେ ମୁଁ ପକାଇବି ଟମାଟୋ। ତାପରେ ଏଇଟା ଟମାଟୋଟା ବି ପକାଇଦେଲି ଟିକେ କଷି ହେଇଗଲା ପରେ। ତାପରେ ଏଇଟା ତରକାରୀ ବସଉଥିଲି ମୁଇଁ। ତା ଏଇଟା ଏବେ ଆସିଥିଲେ ଭେଣେଇ, ଏଠି ମୁଁ ଆଣିଦେଇଥିଲେ ମୁହାଁ ପିଠା ଆଉ କଦଳୀ, ଭଜା କଦଳୀ, ତାକୁ ରଖିଦେଉଥିଲି। ମୁହାଁ ପିଠା ଚଉତି ମୁହାଁ କରିଥିଲେ ତାଙ୍କର, ଆଣି ଦେଇଥିଲେ, ସେଟା ରଖିଦେଲି। ଆଉ ଏଠି ମୋର ପରିବା ଟିକେ ସିଝି ଆସିଲା, ଛୁଇଁ ଆଳୁଟା, ସେ ଟିକେ ପାଣି ଦେଇଦେଲି। ଆଉ ପିଠା ଆଜି ତାପରେ ତରକାରୀଟା ଫୁଟିଯିବ ଟିକେ। ଏବେ ମୁଁ ଗୋଟେ ମୁହାଁ ପିଠା ଆଣିକି ଖାଉଥିଲି। ପିଠାଟା ବି ବହୁତ ଟେଷ୍ଟ ଲାଗୁଥିଲା। ଆଉ ଚଉତି ମୁହାଁ ଖାଇବାକୁ ଆମର ସମସ୍ତେ ଭଲ ପାଆନ୍ତି। ହେଲେ ରାତିରେ ନା ମୁଁ ଭାତ ଖାଇବି, ଏବେ ଗୋଟେ ଖାଇ ଦେଇଛି। ଆଉ ଆସିଲେ ପୁଅ ଆଉ ମୋର ହଜବେଣ୍ଡ ଖାଇବେ ପିଠାକୁ ତରକାରୀ। ଆର ଭାତ ଛାଣି ଦେଇଛି, ଗରମ ଭାତ ଖାଇଦେବି ମୁଇଁ, ଯାହା ବଳିବ ତାକୁ ପଖାଳ କରିଦେବି। ଏବେ ମୋର ତରକାରୀ ବି ହେଇ ଆସିଲା ନା, ଟିକେ ଫୁଟିଗଲା। ମୁଁ ଟିକେ ଝୋଳ ଟାଇପ୍ର ରଖିଛି, ବେଶୀ ଝୋଳ ନାହିଁ, ରଖିଛି ଟିକେ ଝୋଳ ଟାଇପ୍ର। ଏବେ ରେଡ଼ି ହେଇଗଲା ମୋର ଛୁଇଁ ଆଳୁ ତରକାରୀ, ଏପଟେ ମୁହାଁ ପିଠା, ଚଉତି ମୁହାଁ ପିଠା। ରୋଷେଇବାସ ମୋର ସରିଲା। ଛୁଇଁ ଆଳୁ ତରକାରୀ ଏବେ ଓହ୍ଲେଇଦେଲି। ତାପରେ ଏଇଟା ବସଉଥିଲି ମୁଁ ତରକାରୀ। ତାପରେ ନାନୀ ଫୋନ୍ କଲେ, ପୁଣି ତାଙ୍କର ପିଠା କରିଥିଲେ, ଭେଣେଇ ଆଣି ଦେଇଥିଲେ। ଏଇଟା ମୁହାଁ ପିଠା, ଚଉତି ମୁହାଁ ଆଣି ଦେଇଥିଲେ। ଆଉ ଭାତଟା ଗରମ ଭାତ ବି ଛାଣି ଦେଇଥିଲି। ଆଉ କିଏ ଖାଇବ ଭାତ? ମୁଁ ଖାଲି ଭାତ ଖାଇବି, ମୁଁ ପିଠା ଖାଇଲେ ମୋତେ ରହିପାରିବିନି। ଆଉ ପିଠା ଖାଇବି, ଗୋଟେ ପିଠା ଖାଇଦେଲି। ଆଉ ରାତିରେ ମୁଁ ଗରମ ଭାତ 2ଟା ଖାଇବି। ଆଉ ପୁଅ ଆମର ହଜବେଣ୍ଡ ସେମାନେ ପିଠା ଖାଇବେ, ଆଉ ସେଇ ତରକାରୀ ବାଟି ଖାଇଦେବେ। ଆଉ ଏବେ ଯାଉଛି ମୁଇଁ ଯେଉଁ କପଡ଼ାରା ଅଛି ସେଟା ଆଇରନ୍ କରିବି। ପ୍ୟାଣ୍ଟ ସାର୍ଟ ଅଛି, ମୁଁ ସେଟାକୁ ଆଇରନ୍ କରିବି। ଆଉ ଏଇଟା କପଡ଼ାରା ଶୁଖା ହେଇଥିଲା, ଆଜି ଘରେ ଶୁଖା ହେଇଥିଲା। ଗାଁକୁ ପଳାଉଛୁ, ଖରା ବହୁତ ଜୋରରେ ହେଉଛି ବୋଲି ଛାତ ଉପରେ ଦିଆ ହେଇନଥିଲା। ଏଇଟା କପଡ଼ାଟା ମୁଁ ଯାଉଛି ଆଇରନ୍ କରିବି। ଏଇଟା ଆମର କପଡ଼ା ସବୁ ଯାଉଛି ଆଇରନ୍ କରିବି, ପ୍ୟାଣ୍ଟ ସାର୍ଟ କପଡ଼ାରା। ଆଉ ଭିଡ଼ିଓ ବି ଏଠି ରଖୁଛି, ଭିଡ଼ିଓଟା ଏଠି ରଖିଦେଉଛି। ଆଉ କ'ଣ ଭିଡ଼ିଓ କରିବି? ଆଉ କିଛି ଭିଡ଼ିଓ କରିବିନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।